ନମସ୍କାର। ଆଜିର ମୋ ଗାଁରୁ କୋହୁଚି @ରତିଲାଲର ଏହି ଏପିସୋଡ଼ରେ ଆମେ ପ୍ରସଙ୍ଗ ଆଣିଛୁ ଗ୍ରାମ୍ୟ ବିବାଦ ଓ ଆଇନ ବ୍ୟବସ୍ଥା। ତ ଆମେ ବର୍ତ୍ତମାନ ଯିବୁ କିଛିଟା ଘଟଣା, ନିକଟ ଅତୀତରେ ଘଟି ଯାଇଥିବା କିଛିଟା ଘଟଣା ଓ ସେଥିରେ ଗ୍ରାମ୍ୟ ପଞ୍ଚାୟତର ନେତାମାନଙ୍କର ଭୂମିକା, ପୋଲିସ ପ୍ରଶାସନର ଭୂମିକା, ଏ ସମ୍ପର୍କରେ ଆମେ ଆଲୋଚନା କରିବୁ। ଏଇ 5 ତାରିଖ, ସେପ୍ଟେମ୍ବର 5, 2022ରେ ଜମି ଜମାକୁ କେନ୍ଦ୍ର କରି ମଙ୍ଗଳପୁର ଥାନା ଅଧୀନ ନୀଳକଣ୍ଠପୁର ଗ୍ରାମର ଦୁଇ ଭାଇଙ୍କ ମଧ୍ୟରେ ଝଗଡ଼ା ହେଲା, ବିବାଦ ହେଲା। ତ ଦୁଇ ଭାଇଙ୍କ ମଧ୍ୟରେ ବିବାଦ ଏପରି ଭାବରେ ହେଲା ଯେ ବାଡ଼ାବାଡ଼ି ପର୍ଯ୍ୟନ୍ତ କଥା ବି ଗଲା। ତ ଦୁଇ ଭାଇଙ୍କ ମଧ୍ୟରେ ଜମିବାଡ଼ିକୁ ନେଇ ଲାଗିଥିବା ତିକ୍ତତାର ଫାଇଦା ଉଠେଇଲେ ତୃତୀୟ ଲୋକ, ଯେ ଦୁଇ ଭାଇଙ୍କ ମଧ୍ୟରେ ଚାଲିଥିବା ଝଗଡ଼ାରେ ସେଇ ଗ୍ରାମର ନବଘନ ରାଉତ ଓ ତାଙ୍କର ପୁଅ, ନବଘନ ରାଉତ ଓ ତାଙ୍କର ପୁଅ ରବୀନ୍ଦ୍ର ଜେନାଙ୍କର ଘରେ ପଶି ତାଙ୍କର ସ୍ତ୍ରୀ, ଝିଅ ଏମାନଙ୍କୁ ମରଣାନ୍ତକ ଆକ୍ରମଣ କରିବା ବଡ଼ ନିନ୍ଦନୀୟ ଘଟଣା ଓ ଦୁଃଖଦ ଘଟଣା। ଏଇ ଘଟଣାରେ ଅଭିଯୋଗକାରିଣୀ ରଜନୀ ଜେନା ଏ ମଙ୍ଗଳପୁର ଥାନାରେ ଅଭିଯୋଗ କଲେ, କିନ୍ତୁ ମଙ୍ଗଳପୁର ଥାନା ଅଧିକାରିଣୀ ରୀନାରାଣୀ ସାହୁ ଏ କଣ କଲେ ନା ସମୟ ଗଡ଼େଇ ଚାଲିଲେ। ଲୋକ ଯେତେବେଳେ ନ୍ୟାୟ ପାଇଁ ଥାନାକୁ ଆସୁଛି, ତ ସେତେବେଳେ ତାର ସୁଯୋଗ ନେଇ ପୋଲିସ ସେଠି ଖେଳୁଛି। ତ ଗୋଟେ ମହିଳାଙ୍କର ଘରେ ପଶି କୌଣସି କାରଣ ନଥାଇ ବାପ ପୁଅ ଦୁଇ ଜଣ ତାଙ୍କ ଘରେ ପଶି ତାଙ୍କୁ ମରଣାନ୍ତକ ଆକ୍ରମଣ କଲେ, ମୁଣ୍ଡ ଫଟେଇ ଦେଲେ, ରକ୍ତାକ୍ତ କରିଦେଲେ। ତ ମେଡିକାଲରେ ସେମାନେ ଚିକିତ୍ସିତ ହେଲା ପରେ ମଙ୍ଗଳପୁର ଥାନାକୁ ଗଲେ ଏବଂ ମଙ୍ଗଳପୁର ଥାନାରେ ଏଫଆଇଆର କଲେ। ତ ଏଠି ପୋଲିସର ଭୂମିକା କଣ? ତ ପୋଲିସ କଣ କରୁଛି ନା 24 ଘଣ୍ଟା ବିତେଇ ଦେଲା ପୋଲିସ, 24 ଘଣ୍ଟା ବିତେଇ ଦେଲା, ବରଂ ମାଡ଼ ଖାଇଥିବା, ମୁଣ୍ଡ ଫାଟିଥିବା, ମାନେ ଯାହାଙ୍କୁ ମରଣାନ୍ତକ ଆକ୍ରମଣ ହେଇଛି ସେଇ ବ୍ୟକ୍ତିମାନଙ୍କୁ ପୋଲିସ 12 ଘଣ୍ଟା ଫାଣ୍ଡିରେ ବସେଇଲା। ତ ଯିଏ ଅଭିଯୁକ୍ତ, ଯିଏ ବାଡ଼େଇଲେ ଘରେ ପଶିକି କୌଣସି କାରଣ ନଥାଇକି ଯିଏ ଘରେ ପଶିକି ବାଡ଼େଇଲେ, ସେ ସ୍ପଷ୍ଟ ଦିବାଲୋକରେ ବୁଲୁଥିଲା ବେଳେ ବି ପୋଲିସ ତାଙ୍କୁ ଆରେଷ୍ଟ କଲା ନାହିଁ। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ମଙ୍ଗଳପୁର ଥାନା ରାଜନୈତିକ ବ୍ୟକ୍ତିଙ୍କ କବ୍ଜାରେ। ତ ଆମେ କହୁନୁ ଯେ ମଙ୍ଗଳପୁର ଥାନା ଅଧିକାରିଣୀ ରାଜନୈତିକ ଚାପରେ ଅଛନ୍ତି, ସେ କଥା ତ ଆମେ କହୁନୁ। ସେ ନିଜେ ଜାଣିଥିବେ ଯେ କଣ ପାଇଁ ଅଭିଯୁକ୍ତଙ୍କୁ ସେ ଧରୁନାହାନ୍ତି। ତ ଆବେଦନ ଅଭିଯୋଗକାରିଣୀ ଅଭିଯୋଗ କରୁଛି ଯେ ଅଭିଯୁକ୍ତକୁ ପୋଲିସ ସୁରକ୍ଷା ଦେଉଛି। ସ୍ପଷ୍ଟ ଦିବାଲୋକରେ ବୁଲୁଥିଲା ବେଳେ, ସ୍ପଷ୍ଟ ଦିବାଲୋକରେ ଅଭିଯୁକ୍ତ ବୁଲୁଥିଲା ବେଳେ ପୋଲିସ ତାକୁ ଗିରଫ କରୁଛି। ଦ୍ୱିତୀୟ ଘଟଣାଟି ଘଟିଛି ବିଞ୍ଝାରପୁର ଥାନା ଅଧୀନରେ। ବିଞ୍ଝାରପୁର ଥାନାର ଅଳକୁଣ୍ଡ ଫାଣ୍ଡି ଇଲାକାର ଅଳକୁଣ୍ଡ ପଞ୍ଚାୟତର ଝିଙ୍କିରି ଗ୍ରାମର ଘଟଣା। ଦୁଇଟି ଝିଅ ଆଉ ଗୋଟିଏ ପୁଅ, ତାଙ୍କର ବାପା ମା ମରିଯାଇଛନ୍ତି। ସେ ଆଈଙ୍କ ହେଫାଜତରେ ଅଛନ୍ତି, ଆଈଙ୍କ ପାଖରେ ଅଛନ୍ତି। ଆଈ ତାଙ୍କର ଯତ୍ନ ନେଉଛନ୍ତି, ଆଈ ତାଙ୍କ ଦାୟିତ୍ୱରେ ସେମାନଙ୍କୁ ରଖିଛନ୍ତି। ଏଠି ଯେ ଆଈଙ୍କର ପୁଅ ବୋହୂ ଅଛନ୍ତି, ଆଈଙ୍କର ପୁଅ ଯେ ଭଉଣୀର ପୁଅ ଝିଅଙ୍କ ପ୍ରତି ଦୁର୍ବଳତା ଥିବାରୁ ସିଏ ତାଙ୍କୁ ସହାୟ ହେଉଛନ୍ତି। ତ ମାଇଁ ଯିଏ ମାମୁଙ୍କର ସ୍ତ୍ରୀ, ମାଇଁ ଭାବୁଛନ୍ତି ଯେ ଏଇ ପିଲା ତିନୋଟି ଏଠି ରହିଲେ ଭବିଷ୍ୟତରେ ସମ୍ପତ୍ତିର ଭାଗ ନେବେ, ଏହି ଆଶଙ୍କାରେ ସେ ବହୁଦିନ ହେଲା ସେଇ ପିଲା ତିନୋଟିଙ୍କ ଉପରେ ହତ୍ୟା ଉଦ୍ୟମ ଜାରି ରଖିଛି। ତ ପ୍ରତିଥର ଝଗଡ଼ା ହବ, ମାରପିଟ ହବ, ସେମାନେ ଥାନା ଫାଣ୍ଡିକି ଯିବେ, କମ୍ପ୍ରମାଇଜ। ତ ଏଇ ଗତ 16/8/2022 ତାରିଖରେ ଅପରାହ୍ନ 4ଟା ସମୟରେ ଏକ ପଡ଼ୋଶୀଙ୍କ ଘରେ ଟିଭି ଦେଖୁଥିଲା ବେଳେ ସେଇ ଯୋଉ ନିରାଶ୍ରୟ ପିଲା, ସେ ନିରାଶ୍ରୟ ପିଲାଙ୍କର ଯୋଉ ଝିଅ, ଯୋଉ ପୂଜାରାଣୀଙ୍କୁ ମାଇଁ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ଯୋଉ ଅତର୍କିତ ଭାବରେ ଆକ୍ରମଣ କରିଥିଲେ, ଅର୍ଥାତ୍ ସେ ଏକ କଟୁରୀରେ ସେ ପୂଜାରାଣୀଙ୍କୁ ମାରିବା ପାଇଁ ହତ୍ୟା ଉଦ୍ୟମ କରିଥିଲେ, ଯାହାକି ଯୋଉ କଟୁରୀଟି ତାଙ୍କର ବେକରେ ନ ବାଜିକି ସେ ପୂଜାରାଣୀର କାନ୍ଧରେ ବାଜିଥିଲା। ଏଠି ଆଈ ଅଳକୁଣ୍ଡ ଫାଣ୍ଡିରେ ଲିଖିତ ଅଭିଯୋଗ କଲେ। ତ ମେଡିକାଲ ରିପୋର୍ଟ ବି ଦିଆଗଲା, 3ଟା ଷ୍ଟିଚ୍ ବି ପଡ଼ିଛି। ତ ଏଠି ଘଟଣା କଣ ନା, ହାଣିଦେଲା ପରେ ନିଜକୁ ନିୟନ୍ତ୍ରଣ ଭିତରେ ରଖି ନପାରି ହାଣି ଦେଇକି ମାଇଁ କଣ କରୁଥିଲା ନା, ମାଇଁ କହିଲେ ଯୋଉ ଗାୟତ୍ରୀ ମଲ୍ଲିକ ତ ଦୌଡ଼ିକି ପଳଉଥିଲେ, ସେ ପିନ୍ଧିଥିବା ତାଙ୍କର ଶାଢୀଟି ଛନ୍ଦି ହେଇକି ସେ ନିଜେ ପଡ଼ିଗଲେ। ନିଜେ ପଡ଼ିଗଲେ ତ ନିଶ୍ଚିତ ଭାବରେ କିଛି କଣ ହେଇଥିବ, ଖଣ୍ଡିଆ ଖାବରା ହେଇଥିବ। ଯେତେବେଳେ ଯାଇ ଉଭୟ ଯାଇ ପହଞ୍ଚିଲେ, ତ ପ୍ରଥମେ ସେ ଯାଇକି ଏତଲା, ଦେଖନ୍ତୁ ଏଠି ମାନସିକତା, ଦେଖନ୍ତୁ ଯେ ମଣିଷର ମାନବିକତା, ନିଜେ ହାଣିଲେ ନିଜକୁ ରକ୍ଷା କରିବା ପାଇଁ ଦୌଡ଼ିକି ପଳାଉଥିବା ଅବସ୍ଥାରେ ଶାଢୀ ଛନ୍ଦି ହେଇକି ସେ ପଡ଼ିଗଲେ। ତ ସେ ଯାହାକୁ ହାଣିଲେ ସିଏ ମେଡିକାଲରୁ ଚିକିତ୍ସିତ ହେଇ ଆସିଲା ବେଳକୁ ଯେ ଏଇ ଯୋଉ ଗାୟତ୍ରୀ ମଲ୍ଲିକ ଯେ ମାଇଁ, ସିଏ କଣ କଲେ ନା ଆଗୁଆ ଏତଲା ଦେଲେ, ଆଗୁଆ ଏତଲା ଦେଲେ। ତ ଦ୍ୱିତୀୟରେ ଇଏ ବିଞ୍ଝାରପୁର ମେଡିକାଲରୁ ଚିକିତ୍ସା ହେଇ ଫେରିଲା ପରେ ଇଏ ବି ଗୋଟେ ଏତଲା ଦେଲେ। ଏ ପିଲା ପୂଜାରାଣୀ ପାଇଁ ତାଙ୍କର ଆଈ ସେ ଗୋଟେ ଏତଲା ଦେଲେ। ତ ଏଠି ପୋଲିସର ଭୂମିକା କଣ ଅଛି? ପୋଲିସ ପ୍ରଥମେ ଅଭିଯୁକ୍ତଙ୍କ ଠାରୁ ରଖିଲେ ଏତଲା, ଯିଏ ହାଣିଛି। ଦ୍ୱିତୀୟରେ ଯିଏ ହଣା ହେଇଛି ତାଙ୍କର ଅଭିଭାବକଠୁ ରଖିଲେ ଏତଲା। ତ ଏଠି ପୋଲିସ କଣ କଲେ ନା, ଫୁଲଣା ମଲ୍ଲିକ ଯିଏକି ପୂଜାରାଣୀ ମଲ୍ଲିକଙ୍କର ଆଈ, ଯିଏ ପିଲା ତିନୋଟିଙ୍କର ଆଈ, ଯିଏ ଅଭିଭାବକ, ତାଙ୍କୁ ପୋଲିସ ମାନେ ପରାମର୍ଶ ଦଉଛନ୍ତି ଅଳକୁଣ୍ଡ ଫାଣ୍ଡି ଅଧିକାରୀ, ଇଏ ହଉଛି ଝିଅର ପୁଅ, ସିଏ ହଉଛି ପୁଅର ପୁଅ, ପୁଅର ପୁଅ ତମର ଦୀପ ଜାଳିବ, ତମ ଶ୍ରାଦ୍ଧ ପିଣ୍ଡ ଦବ, ଇଏ ଝିଅର ପୁଅ କଣ କରିବ? ଆପଣ ଚିନ୍ତା କରନ୍ତୁ, ପୋଲିସର ଇଏ ଅନାବଶ୍ୟକୀୟ କଥା କହିବାର ଆବଶ୍ୟକତା ଥିଲା କି? ନିଶ୍ଚିତ ଭାବରେ ଆମେ କହିବୁ ନା, ଆପଣ ବି କହିବେ ନା, କିନ୍ତୁ ଥିଲା। କଣ ଥିଲା? କୌଣସି ବ୍ୟକ୍ତିଙ୍କର ଚାପରେ, କୌଣସି ବ୍ୟକ୍ତିଙ୍କର ଚାପରେ ଅଳକୁଣ୍ଡ ଫାଣ୍ଡି ଅଧିକାରୀ ମାନେ ପୀଡ଼ିତାଙ୍କର ଯେ ଅଭିଭାବକ, ଯିଏ ଏତଲା ଦାୟର କରିଛନ୍ତି, ତାଙ୍କୁ ସେ କଣ କରୁଛନ୍ତି ନା ତାଙ୍କର ଯୋଉ ଲକ୍ଷ୍ୟ,
ତାଙ୍କର ଯୋଉ ମାନେ ଏମ୍ ଯେ ସେ ନ୍ୟାୟ ପାଇଁ ଆସିଛନ୍ତି, ତ କେସ୍ କରିବେ, ତ ତାଙ୍କର ମାନସିକତାଟାକୁ ସେ ଭିନ୍ନ ଦିଗକୁ ମୋଡ଼ ଦଉଛନ୍ତି। କିଛି ଆବଶ୍ୟକ ନଥିଲା ଏଠି ଫାଣ୍ଡି ଅଧିକାରୀଙ୍କର ଏଇ କଥା କହିବା ପାଇଁ ଯେ ଇଏ ପୁଅର ପୁଅ, ସେ ପୁଅର ଝିଅ, ପୁଅର ଝିଅ ଶ୍ରାଦ୍ଧ ଦବ, ଦୀପ ଜାଳିବ, କିନ୍ତୁ ଝିଅର ପୁଅ କଣ କରିବ? ତୁ କମ୍ପ୍ରମାଇଜ କରିଦେ। କାହିଁକି, କଣ ପାଇଁ ଅଳୁକୁଣ୍ଡ ଫାଣ୍ଡି ଅଧିକାରୀ ଇଏ ଭର୍ସନ ଦେଲେ? ତାଙ୍କର ଏ ଭର୍ସନ ଦେବାର ଅଧିକାର ନାହିଁ। ଜଣେ ଯେତେବେଳେ ହଣା ହେଇଛି, ଗୋଟେ ପିଲା ହଣା ହେଇଛି, ତିନିଟା ଷ୍ଟିଚ୍ ପଡ଼ିଛି, ଫାଣ୍ଡି ଅଧିକାରୀ ନିଜେ ଦେଖୁଛନ୍ତି, ତାପରେ ବି କଣ ପାଇଁ ସେ ଅଭିଯୁକ୍ତଙ୍କ ଉପରେ ଏତେ ଦୟା? କଣ ପାଇଁ ସେ ଅଭିଯୁକ୍ତଙ୍କୁ ସୁରକ୍ଷା ଦେବାକୁ ଚାହୁଁଛନ୍ତି? ଏଇଟା ହଉଛି ପୋଲିସ ପ୍ରଶାସନର ମାନେ ଦୁର୍ବଳତା। ଏଠି ପୋଲିସ ପ୍ରଶାସନ ଅଭିଯୁକ୍ତକୁ ସୁରକ୍ଷା ଦଉଛନ୍ତି, ପୀଡ଼ିତାକୁ ସୁରକ୍ଷା ଦଉନାହାନ୍ତି। ଏଠି ଦୁଇଟି ଯାକର ଘଟଣା ଦେଖନ୍ତୁ। ଆପଣଙ୍କର ମଙ୍ଗଳପୁର ଥାନାର ନୀଳକଣ୍ଠପୁରର ଯୋଉ ଜମିବାଡ଼ି ବିବାଦକୁ ନେଇକି ଯୋଉ ତୃତୀୟ ଲୋକ, ଯାହାର ଏ ଜମିବାଡ଼ି ସହିତ କିଛି ସମ୍ପର୍କ ନାହିଁ, ସେ ବାପ ପୁଅ ପଶିକି ଘର ଭିତରେ, ଗୋଟେ ସ୍ତ୍ରୀ ଲୋକରେ ଘର ଭିତରେ ଦୁଇ ଦୁଇ ଜଣ ସ୍ତ୍ରୀ ଲୋକଙ୍କୁ ପିଟିକି ରକ୍ତାକ୍ତ କରିଦେଲେ, ଖଣ୍ଡିଆ ଖାବରା କରିଦେଲେ। ଏଠି ଦେଖନ୍ତୁ, ବିଞ୍ଝାରପୁର ଥାନାରେ ଗୋଟିଏ 15 ବର୍ଷର ଝିଅକୁ ତାର ହଣା ହେଇଛି, ତିନିଟା ଷ୍ଟିଚ୍ ପଡ଼ିଛି, କିନ୍ତୁ ବଡ଼ କ୍ଷୋଭର ବିଷୟ, ଯିଏ ହାଣିଛି ସେ ଆସିକି ଆଗୁଆ ଏତଲା ଦଉଛି, ଆଉ ହଣା ହେଇଥିବା ଲୋକକୁ, ହଣା ହେଇଥିବା ପିଲାକୁ ବା ତାର ଅଭିଭାବକକୁ ଫାଣ୍ଡି ଅଧିକାରୀ କହୁଛନ୍ତି ଯେ ସିଏ ହଉଛି ଝିଅର ପୁଅ, ଇଏ ହଉଛି ପୁଅର ପୁଅ। ଏଇଟା କିଛି ଆବଶ୍ୟକତା ନାହିଁ। ଅଯଥା ପୋଲିସ କଣ କରୁଛି ନା ବିବାଦର ଘେର ଭିତରକୁ ପଶୁଛି। ସେଠି ମଙ୍ଗଳପୁର ଥାନାରେ ଥାନା ଅଧିକାରିଣୀ ରୀନାରାଣୀ ସାହୁ ହଣା ଯାଇଥିବା ଲୋକଙ୍କୁ ବା ମୁଣ୍ଡ ଫାଟିକି ରକ୍ତାକ୍ତ ହେଇଥିବା ଲୋକଙ୍କୁ ସେ 12 ଘଣ୍ଟା ଥାନାରେ ଅଟକେଇକି ବସେଇଲା ବେଳେ ଏଠି ଅଳକୁଣ୍ଡ ଫାଣ୍ଡିରେ ହଣା ଯାଇଥିବା ପିଲାର ଅଭିଭାବକଙ୍କୁ ତାଙ୍କର ମାନସିକତାକୁ ଦୁର୍ବଳ କରୁଛନ୍ତି ଫାଣ୍ଡି ଅଧିକାରୀ। ତାହେଲେ ଆପଣମାନେ କୁହନ୍ତୁ, କିଭଳି ଭାବରେ କାରିଣୀ ଫୁଲଣା ମଲ୍ଲିକ କଣ କଲେ ନା ଯାଜପୁର ସବ୍ ଡିଭିଜନାଲ ପୋଲିସ ଅଫିସରକୁ ଦେଖା କଲେ, ଯାହାକୁ ଆମେ ସର୍ଟରେ କହୁଛୁ SDPO। ସେ SDPOଙ୍କୁ ଦେଖା କଲେ, ନିଜର ଗୁହାରି ଶୁଣିଲେ, ଶୁଣାଇଲେ, ଯାଜପୁର ଜିଲ୍ଲାପାଳଙ୍କୁ ଭେଟିଲେ। ତ ଯାଜପୁର ଜିଲ୍ଲାପାଳ ଲେଖିଲେ, "Take immediate action." SDPO ଙ୍କୁ ଯେତେବେଳେ ଫୁଲଣା ଭେଟିଲେ, ସେତେବେଳେ SDPO ମଧ୍ୟ ତଦର ନିର୍ଦ୍ଦେଶ ଦେଲେ, ଇମିଡିଏଟ ଟେକ୍ ଆକ୍ସନ। କିନ୍ତୁ ଏଠି ପୋଲିସ ଅଧିକାରୀ, ଆମର ଯୋଉ ଅଳକୁଣ୍ଡ ଫାଣ୍ଡି ଅଧିକାରୀ କଣ କହୁଛନ୍ତି ନା କମ୍ପ୍ରମାଇଜ କର, କମ୍ପ୍ରମାଇଜ କର। ଯେ ଅଳକୁଣ୍ଡ ପଞ୍ଚାୟତର ନାୟବ ସରପଞ୍ଚ ନାମଧାରୀ ଏକ ବ୍ୟକ୍ତି, କିଏ ସେ ବ୍ୟକ୍ତି? ନାୟବ ସରପଞ୍ଚ କିଏ ସେ? ନାୟବ ସରପଞ୍ଚ କଣ କଲେ? ରାତି 8ଟାରୁ 8:30 ଭିତରେ ଫୁଲଣା ଘରକୁ ଯାଇ ଦଳବଳ ନେଇ, 10-20 ଲୋକଙ୍କୁ ସାଙ୍ଗରେ ନେଇ ଫୁଲଣା ଘରକୁ ଯାଇ କହିଲେ, ନିଶାପ ହବ, ଆସ, ନିଶାପ ହବ, ତୁ କେସ୍ କରିପାରିବୁନୁ। ଏଠି ପରୋକ୍ଷ ଭାବରେ ଆଇନ ବ୍ୟବସ୍ଥା ପ୍ରତି ଆକ୍ଷେପ କରାହଉଛି। ଜଣେ ଆଇନର ଆଶ୍ରୟ ନେଇଥିଲା ବେଳେ ତାକୁ ନାୟବ ସରପଞ୍ଚ କଣ କରୁଛନ୍ତି ନା ବାଧ୍ୟ କରୁଛନ୍ତି, କମ୍ପ୍ରମାଇଜ କରିବ ଆସ। ତ ଆମେ ପୁଣି ଯିବା ମଙ୍ଗଳପୁର ଥାନାକୁ। ମଙ୍ଗଳପୁର ଥାନାରେ ନ୍ୟାୟ ନ ପାଇବା କାରଣରୁ ଅଭିଯୋଗକାରିଣୀ ଡିଜିଙ୍କୁ ଅଭିଯୋଗ କଲେ। ଡିଜି କ'ଣ କଲେ? ସାଙ୍ଗେ ସାଙ୍ଗେ ସେ ଥାନାକୁ ଯାଜପୁର ଆରକ୍ଷୀ ଅଧୀକ୍ଷକଙ୍କୁ ନିର୍ଦ୍ଦେଶ ଦେଲେ, "Look at the matter, look at the matter, take immediately action." ତ ଥାନା ଅଧିକାରିଣୀ କ'ଣ କଲେ? ତରବରିଆ ଭାବରେ ଯାହାକୁ ପାରିଲେ ଚାରି ପାଞ୍ଚ ଜଣକୁ କ'ଣ କଲେ? ଆରେଷ୍ଟ କରି ଗିରଫ କଲେ। ଗିରଫ କରିକି ଥାନାରେ ବସେଇ ଦେଲେ। ତ କିନ୍ତୁ ମୁଖ୍ୟ ଅଭିଯୁକ୍ତ ଯିଏ କୌଣସି କାରଣ ନଥାଇ ମାନଙ୍କ ପାଖରେ ପୋଲିସ ପହଞ୍ଚି ପାରିଲା ନାହିଁ। ତ ଏଠି ବିଞ୍ଝାରପୁର ଥାନାରେ ଦେଖନ୍ତୁ, ବିଞ୍ଝାରପୁର ଥାନାର ଅଳକୁଣ୍ଡ ଫାଣ୍ଡିରେ ଆମ ପାଖରେ ଖବର ଅଛି, ଯେତେ କେସ୍ ଆସୁଛି, ଜଣେ ଯଦି ଏତଲା କଲା, ଆର ଜଣକୁ ଡାକି ଦେଇକି ତୁ ଗୋଟେ ଏତଲା କରିଦେ। ଏଇଟା ହଉଛି ଫାଣ୍ଡି ଅଧିକାରୀଙ୍କର ଆଟିଚ୍ୟୁଡ, ମାନେ ତାଙ୍କର ଏଇଟା ହ୍ୟାବିଚୁଏଟେଡ, ତୁ ଗୋଟେ କରିଦେ ଏତଲା। ପ୍ରତି କେସ୍ରେ କାଉଣ୍ଟର କେସ୍ କାହିଁକି? ତାହେଲେ ପୋଲିସ ଏଠି ଏତେ ନିକମା କାହିଁକି? ତ ଜଣେ ବା ଦୁଇ ଜଣ ଅଭିଯୋଗ କରନ୍ତୁ, କାହାକୁ ଅଭିଯୋଗ କରିବାକୁ ମନା ନାହିଁ। ଦୁଇ ଜଣ ଅଭିଯୋଗ କରନ୍ତୁ, କାହାକୁ ଅଭିଯୋଗ କରିବାକୁ ମନା ନାହିଁ। କିନ୍ତୁ ଦୁଇଟି ଅଭିଯୋଗ ପାଇଲା ପରେ ପୋଲିସ ଏଠି ତର୍ଜମା କରିବ, ପୋଲିସ ଇନଭେଷ୍ଟିଗେସନ କରିବ, ସ୍ପଟ ଇନକ୍ୱାରି କରିବ, ସ୍ପଟ ଇନକ୍ୱାରି କରିବ, ତର୍ଜମା କରିବ, ଘଟଣାର ଅବଲୋକନ କରିବ, କୋଉଟା ସତ କୋଉଟା ମିଛ। ତ ଯୋଉଟା ସତ ସେ ଲୋକର କେସ୍ ହବ, ଅନ୍ୟ ଲୋକର କେସ୍ ହବ ନାହିଁ। ତ ଏ କଥାକୁ ଏ ତର୍ଜମା କେହି କରୁନାହାନ୍ତି। ଦିଟା ଏଫଆଇଆର ଆସିଲା, ଯଦି କମ୍ପ୍ରମାଇଜ କଲେ ଭଲ, ପୋଲିସ କହିବ କମ୍ପ୍ରମାଇଜ କର। କାହିଁକି ନା କମ୍ପ୍ରମାଇଜ କର ପୋଲିସର ହାତ ଚିକଣ ହବ। ଇଏ ଦବ 500, ସେ ଦବ 500, ଇଏ ଦବ 5000, ସେ ଦବ 5000। ପୋଲିସ କହିବ କମ୍ପ୍ରମାଇଜ କର। ଯଦି କମ୍ପ୍ରମାଇଜ କରିବାକୁ ପକ୍ଷ ରାଜି ନ ହେଲେ କଣ କରିବ ନା ଦିଟା ଯାଇ କେସ୍ କରି ଛାଡ଼ିଦବ। ଏଇଟା ହଉଛି ସହଜ ବାଟ ପୋଲିସ ପାଇଁ। ତାହେଲେ ଜନସାଧାରଣ କଣ ପାଇଁ ପୋଲିସ ବିଭାଗ ଉପରେ ଭରସା କରିବେ? ଯିଏ ଅଭିଯୁକ୍ତ ସେ ବି କେସ୍ କରୁଛି, ଯିଏ ନିର୍ଯାତିତ, ପୀଡ଼ିତ, ଯିଏ କ୍ଷତିଗ୍ରସ୍ତ ସେ ବି କେସ୍ କଲା। ଏଠି ପୋଲିସ ଇନଭେଷ୍ଟିଗେସନ କରି ବାହାର କରିବ ଏଇ ଘଟଣାର ସତ୍ୟତା କଣ। ଯୋଉଠି ସତ୍ୟତା ଥିବ ତାର କେସ୍ ହବ, ଯୋଉଠି ସତ୍ୟତା ନଥିବ ସେଟା ଫଲ୍ସ ବୋଲି ହବ। କିନ୍ତୁ ଯାଜପୁର ଜିଲ୍ଲାର ଥାନା ମାନଙ୍କରେ ଏହା ହଉନାହିଁ। ତ ତେଣୁ କଣ ହଉଛି ନା ଧୀରେ ଧୀରେ ପୋଲିସ ପ୍ରଶାସନ ଉପରେ, ପୋଲିସ ବିଭାଗ ଉପରେ ଜନସାଧାରଣଙ୍କର ଆସ୍ଥା ତୁଟି ଯାଉଛି। ପୋଲିସ ବିଭାଗ ବର୍ତ୍ତମାନ ବିଭ୍ରାନ୍ତିକର ପଥରେ ଗତି କରୁଛି। ତ ରୋଜଗାର କରିବା ପଛରେ ପୋଲିସ ବର୍ତ୍ତମାନ ଧାବମାନ। ଆଇନ କାନୁନ କିଛି ନାହିଁ। ଆମ ଆଇନ ପ୍ରତି ପୋଲିସ ମାନଙ୍କର ମାନେ ଇଏ ନାହିଁ, ନଜର ନାହିଁ ଯେ କଣଟା କରାଯାଇପାରେ। ଆଇନ କାନୁନ ଉପରୁ ଲୋକଙ୍କର କଣ ହୁଏ ନା ଭରସା ତୁଟି ନଯାଉ। ତ ମୁଁ ଶୁଣିଛି, ବହୁତ ପୋଲିସ ଅଧିକାରୀଙ୍କ ପାଖରୁ ଶୁଣିଛି ଯେ 100 ଜଣ ଦୋଷୀ ଖସି ଯାଆନ୍ତୁ, କିନ୍ତୁ ଜଣେ ନିର୍ଦ୍ଦୋଷୀ ଦଣ୍ଡିତ ନ ହଉ। ଠିକ କଥା, ଏଇଟା ଠିକ କଥା ଯେ 100 ଜଣ ଦୋଷୀ ଖସିଗଲେ ପୁଣି ସେ ଧରା ପଡ଼ିବେ, କିନ୍ତୁ ଜଣେ ନିର୍ଦ୍ଦୋଷୀ ଯଦି ଦଣ୍ଡିତ ହୁଏ ତାହେଲେ ଆମେ ତାର ସାମାଜିକ ଜୀବନକୁ କେବେ ଫେରେଇ ଦେଇପାରିବା ନାହିଁ। ତାର ସାମାଜିକ ଜୀବନ, ତାର ଯୋଉ ଶୃଙ୍ଖଳା, ତାର ଯୋଉ ବ୍ୟକ୍ତିଗତ ସମ୍ମାନକୁ ଆମେ କେବେ ଫେରେଇ ଦେଇପାରିବା ନାହିଁ। କିନ୍ତୁ ପୋଲିସ ବିଭାଗର ଏସବୁ ପ୍ରତି ଭ୍ରୂକ୍ଷେପ ନାହିଁ। ମଙ୍ଗଳପୁର ଥାନାରେ ଡିଜି ନିର୍ଦ୍ଦେଶ ଦେଲେ, ଅଳକୁଣ୍ଡ ଫାଣ୍ଡିରେ ଏସଡିପିଓ ନିର୍ଦ୍ଦେଶ ଦେଲେ, କିନ୍ତୁ କିଛି କାର୍ଯ୍ୟକାରୀ ହେଲା ନାହିଁ। ତ ଏଥିରୁ ଆମେ ଅନୁମାନ କରୁଛୁ ଯେ ବେଳେବେଳେ ପୋଲିସ ବିଭାଗ ରାଜନୈତିକ ଚାପ ବା ବିଭିନ୍ନ ବ୍ୟକ୍ତିଙ୍କର ଚାପ ବା ଅର୍ଥ ଲାଳସା, ରିସ୍ପତ ଖୋର ମନୋବୃତ୍ତି ଯୋଗୁଁ ଆଇନକୁ ଅଣଦେଖା କରୁଛି, ଅଭିଯୁକ୍ତକୁ ଘଣ୍ଟ ଘୋଡ଼ଉଛି, ପୀଡ଼ିତାଙ୍କୁ ନ୍ୟାୟ ଦେଇପାରୁନି। ତ ମୁଁ ଆପଣଙ୍କ ପାଖରେ ଦୁଇ ଦୁଇଟି ଥାନାର ଉଦାହରଣ ରଖିଲି। ତ ଆମ ସମୀକ୍ଷା ଏହି ଯେ ପୋଲିସ ବିଭାଗ ଆଇନକୁ ନେଇ ପୋଲିସ ବିଭାଗ କାର୍ଯ୍ୟ କରିବା ଦରକାର, କୌଣସି ପ୍ରଲୋଭନ ବା ଚାପର ବଶବର୍ତ୍ତୀ ନ ହେବା ଦରକାର। ତାହେଲେ ପୋଲିସ ବିଭାଗ ପ୍ରତି ଲୋକମାନଙ୍କର ଭରସା ରହିବ, ଲୋକମାନଙ୍କର ପ୍ରଶଂସାର ପାତ୍ର ହେବେ ଯଦି ଲୋକ ଠିକ ନ୍ୟାୟ ପାଇବେ। ଯଦି କୌଣସି ମାନେ ଅଭିଯୋଗକାରିଣୀ ବା ଅଭିଯୋଗକାରୀଙ୍କୁ ନ୍ୟାୟ ଦିଆଯାଇ ନପାରେ, ତାହେଲେ ପୋଲିସ ବିଭାଗ ପ୍ରତି କେବେ ହେଲେ ଜନସାଧାରଣଙ୍କର ଭରସା ରହିବ ନାହିଁ। ତେଣୁ ଏଠି ମୁଁ ଆମର ନ୍ୟୁଜ୍ ଓଡ଼ିଆ ତରଫରୁ ପୋଲିସ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ନିବେଦନ କରୁଛୁ ଯେ ସେ ତାଙ୍କର ଥାନା ଫାଣ୍ଡି ଯିଏ ରହୁଛନ୍ତି ଅଧିକାରୀ, ତାଙ୍କୁ ଖୁବ ମାନେ ନିର୍ଦ୍ଦେଶ ଦିଅନ୍ତୁ ଯେ ସେମାନେ ନିଜର ଯୋଉ ଚାକିରି କଲାବେଳେ, ପୋଲିସ ଚାକିରି କଲାବେଳେ ଯୋଉ ଶପଥ ଦେଇଛନ୍ତି, ସେ ଶପଥଟାକୁ ଭୁଲି ନ ଯାଆନ୍ତୁ। ଯୋଉ ଲୋକଟି ନ୍ୟାୟ ପାଇବା ପାଇଁ ଦୌଡ଼ି ଆସୁଛି, ଯେତେ ସମ୍ଭବ ହେଇପାରେ ତାଙ୍କୁ ନ୍ୟାୟ ଦିଅନ୍ତୁ ଆଉ ଅଯଥା ସେମାନଙ୍କୁ କେସ୍ରେ ନ ଛନ୍ଦନ୍ତୁ, ସେମାନଙ୍କୁ ହଇରାଣ ହରକତ ନ କରାନ୍ତୁ, ପୋଲିସ ବର୍ଦ୍ଦିର ଭୟ ସେମାନଙ୍କୁ ନ ଦେଖାନ୍ତୁ। ଯଦି କେହି ଚାହୁଁଛନ୍ତି କମ୍ପ୍ରମାଇଜ କରିବା ପାଇଁ, କମ୍ପ୍ରମାଇଜ କରନ୍ତୁ, କିଛି ଅସୁବିଧା ନାହିଁ। ଯଦି କମ୍ପ୍ରମାଇଜ କରିବାକୁ ନ ଚାହୁଁଛନ୍ତି, ପୋଲିସ ପକ୍ଷରୁ ତାଙ୍କୁ ଚାପ ପକା ନଯାଉ ଯେ କମ୍ପ୍ରମାଇଜ କର। ତ ଆମେ ପୋଲିସ ବିଭାଗ ଉପରେ ସମୀକ୍ଷା କଲୁ। ଏ ସମୀକ୍ଷା ହେଉଛି ଆମ ବିଚାର ହେଉଛି ଆପଣଙ୍କ। ନମସ୍କାର।